ସୁପ୍ରଭାତ ପିଲାମାନେ। ପୂର୍ବ ପାଠରେ ଆମେ ରେଖାଖଣ୍ଡ ସମ୍ବନ୍ଧରେ ଧାରଣା ପାଇଥିଲେ ଏବଂ ରେଖାଖଣ୍ଡ କିପରି ମାପିବା, ନାମକରଣ ଆଦି ଶିଖିଥିଲେ। ଏବେ ତୁମମାନଙ୍କ ପାଇଁ କାମ। ତୁମେ ସ୍କେଲ ଓ ପେନସିଲ ସାହାଯ୍ୟରେ ତୁମ ଖାତାରେ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଗୁଡ଼ିକୁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ସଜାଡ଼ି ଲେଖିସାରିବା ପରେ କେଉଁ ଅକ୍ଷରରେ କେତୋଟି ରେଖାଖଣ୍ଡ ଅଛି ଦର୍ଶାଅ ଏବଂ କେବଳ ରେଖାଖଣ୍ଡ ଥିବା ଅକ୍ଷର ଗୁଡ଼ିକ ମଧ୍ୟ ଦର୍ଶାଅ। ଯେପରି ଏରେ ତିନୋଟି ରେଖାଖଣ୍ଡ ଅଛି, ଓରେ ରେଖାଖଣ୍ଡ ନାହିଁ। ଏହିପରି ଭାବରେ ରେଖାଖଣ୍ଡ ଥିବା ଅକ୍ଷର ଏବଂ ରେଖାଖଣ୍ଡ ନଥିବା ଅକ୍ଷରକୁ ଦର୍ଶାଅ। ଆମେ ଜାଣିବାକୁ ପାଇଲେ ଯେ A, E, F, H, I, K, L, M, N, T, V, W, X, Y, Z ଅକ୍ଷର ଗୁଡ଼ିକ କେବଳ ରେଖାଖଣ୍ଡକୁ ନେଇ ଗଠିତ। ପିଲାମାନେ, ଆଜି ଆମେ ଜାଣିଲେ ଇଂରାଜୀ ବର୍ଣ୍ଣମାଳାର କେତେଗୁଡ଼ିଏ ବଡ଼ ଅକ୍ଷର ମଧ୍ୟ ରେଖାଖଣ୍ଡକୁ ନେଇ ଗଠିତ। ଏହିପରି ଆମ ଚତୁଃପାର୍ଶ୍ୱରେ ଆମେ ରେଖାଖଣ୍ଡ ପାଇଥାଉ। ପିଲାମାନେ, ଆମେ ରେଖାଖଣ୍ଡ ସମ୍ବନ୍ଧରେ ଧାରଣା ପାଇଲେ। ଆଜିର ଶିକ୍ଷାଦାନଟି ସମାପ୍ତ ହେଲା। ଧନ୍ୟବାଦ।